ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଆପଣଙ୍କ ପାଖକୁ ନେଇ ଆସୁଛୁ ବାୟୁପୁତ୍ର ହନୁମାନଙ୍କ ବିଷୟରେ କିଛି ଜାଣିବା ବିଷୟ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ହନୁମାନଙ୍କ ବିଷୟରେ କିଛି ଜାଣିବା ତତ୍ତ୍ୱ। ହନୁମାନଙ୍କର ପିଲାବେଳର ନାମ କ'ଣ ଥିଲା? ହନୁମାନଙ୍କର ପିଲାବେଳର ନାମ ମାରୁତି ଥିଲା। ହନୁମାନଙ୍କର ଗଦାର ଓଜନ କେତେ ଥିଲା? ହନୁମାନଙ୍କର ଗଦାର ଓଜନ 21 ଟନ୍ ଥିଲା। ହନୁମାନଙ୍କର ଗଦାର ନାମ କ'ଣ ଥିଲା? ହନୁମାନଙ୍କର ଗଦାର ନାମ କୌମୋଦକୀ ଗଦା ଥିଲା। ହନୁମାନଙ୍କର ଗଦାର ଉଚ୍ଚତା କେତେ? ହନୁମାନଙ୍କର ଗଦାର ଉଚ୍ଚତା 42 ଫିଟ୍। ହନୁମାନଙ୍କର ପ୍ରିୟ ଭୋଗ କ'ଣ? ହନୁମାନଙ୍କର ପ୍ରିୟ ଭୋଗ କଦଳୀ ଓ ବୁନ୍ଦି। ହନୁମାନଙ୍କର ପ୍ରିୟ ବାର କ'ଣ? ହନୁମାନଙ୍କର ପ୍ରିୟ ବାର, ହନୁମାନଙ୍କର ଜନ୍ମବାର ମଙ୍ଗଳବାର। ହନୁମାନଙ୍କର ପ୍ରିୟ ପୁଷ୍ପ କ'ଣ? ହନୁମାନଙ୍କର ପ୍ରିୟ ପୁଷ୍ପ ନାଲି ପୁଷ୍ପ। ହନୁମାନଙ୍କର ପ୍ରିୟ ମନ୍ତ୍ର କ'ଣ? ହନୁମାନଙ୍କର ପ୍ରିୟ ମନ୍ତ୍ର ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ହନୁମାନଙ୍କର ଆୟୁ କେତେ ବର୍ଷ? ହନୁମାନଙ୍କର ଆୟୁ 4.32 ଆରବ ବର୍ଷ। ହନୁମାନ ପୃଥିବୀ ପୃଷ୍ଠରେ କେତେ ଦିନ ରହିବେ? ହନୁମାନ ପୃଥିବୀ ପୃଷ୍ଠରେ କଳିଯୁଗ ଶେଷ ପର୍ଯ୍ୟନ୍ତ ରହିବେ। ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ଭଲ ପାଇବା ଆପଣଙ୍କ ପାଖକୁ ଏମିତି ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।